ମାୟା, ଏ ଯେଉଁ ମାୟା ଆମେ ସମସ୍ତେ କହନ୍ତି କି ମାୟା କ'ଣ? ଏ ଯେଉଁ ମାୟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ବିଦ୍ୟା ଆଉ ଗୋଟେ ହେଲା ଅବିଦ୍ୟା। ତାହା ମଧ୍ୟରେ ବିଦ୍ୟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ବିବେକ ଆଉ ଗୋଟେ ହେଲା ବୈରାଗ୍ୟ। ଏହି ବିଦ୍ୟା ମାୟାକୁ ଆଶ୍ରୟ କରି ଜୀବ ଭଗବାନଙ୍କର ଶରଣାପନ୍ନ ହୋଇପାରେ। ଆଉ ଅବିଦ୍ୟା ମାୟା ହେଉଛି ଛଅ ପ୍ରକାର: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଯେଉଁ ଅବିଦ୍ୟା ମାୟା ମୁଁ, ମୁଁ ଆଉ ମୋର ଜ୍ଞାନରେ ମନୁଷ୍ୟକୁ ବଧ କରି ରଖିଥାଏ। କିନ୍ତୁ ବିଦ୍ୟା ମାୟା ପ୍ରକାଶ ପାଇଲେ ଜୀବର ଅବିଦ୍ୟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଯେପରି ଗୋଳିଆ ପାଣିରେ ଚନ୍ଦ୍ର ସୂର୍ଯ୍ୟର ପ୍ରତିବିମ୍ବ ଠିକ୍ ଭାବରେ ଦେଖାଯାଏ ନାହିଁ, ସେହିପରି ମାୟା ଅର୍ଥାତ୍ ମୁଁ ଓ ମୋର ଏହି ଜ୍ଞାନ ଯେ ପର୍ଯ୍ୟନ୍ତ ନଯାଏ, ସେ ପର୍ଯ୍ୟନ୍ତ ଆତ୍ମାର ସାକ୍ଷାତକାର ଠିକ୍ ଭାବରେ ହୋଇପାରେ ନାହିଁ। ଯେପରି ସୂର୍ଯ୍ୟ ପୃଥିବୀକୁ ଆଲୋକିତ କରି ରଖିଛନ୍ତି, କିନ୍ତୁ ସାମାନ୍ୟ ଖଣ୍ଡେ ମେଘ ଆସି ଘୋଡ଼ାଇ ପକାଏ, ସୂର୍ଯ୍ୟ ଆଉ ଆମେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। ଠିକ୍ ସେହିପରି ଭାବରେ ଆମେମାନେ ସର୍ବବ୍ୟାପୀ ଓ ସର୍ବସାକ୍ଷୀ ସ୍ୱରୂପ ସଚ୍ଚିଦାନନ୍ଦକୁ ସାମାନ୍ୟ ମାୟା ଆବରଣ ବଶତଃ ଦେଖିପାରୁନାହୁଁ। ଅର୍ଥାତ୍ ଯିଏ ସବୁ ଜାଗାରେ ବିଦ୍ୟମାନ, ଯିଏ ସବୁ କର୍ମର ସାକ୍ଷୀ, ସେଇ ସଚ୍ଚିଦାନନ୍ଦ, ସେଇ ଭଗବାନଙ୍କୁ କେବଳ ଆମେ ଦେଖିପାରୁନାହିଁ ଏଥିପାଇଁ କେବଳ ସେ ହେଉଛି ମାୟା। ମାୟା ହେଉଛି ଆବରଣ କରିଦେଉଛି, ସେଥିପାଇଁ ଆମେ ଭଗବାନଙ୍କୁ ଦେଖିପାରୁନାହିଁ। Thank you.